ମୌଜ ମସ୍ତି କରବାର୍ ଲାଗି ଆସିକରି ପାଏନ୍ଥି ଉହୁଲିଗଲେ ଜୁଆନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳର 6 ଜଣ ସାଙ୍ଗ ଏଜ୍ ପ୍ରାୟ 4:30 ବଜେ ଆଡ଼କେ ରାଜଗାଙ୍ଗପୁର କେସରାମାଲ ଆମଘାଟ ନାଲକେ ବୁଲାବୁଲି କରବାର୍ ଲାଗି ଆସିଥିବାର ବେଲେ ଗାଧୁଥିବାର ସମୟକେ ଜଣେ ତାଙ୍କର ଭିତରୁ ଉହୁଲି ଯାଇକରି ନିଖୋଜ ହେଇଯାଇଛନ୍। ନିଖୋଜ ଜୁଆନ ଜଣକ ରାଜଗାଙ୍ଗପୁର ବୁଚକୁପଡ଼ାର ଫକୀର ବାଙ୍କରା, ବୟସ 23, ଓରଫ ରାଜା ବୋଲିକରି ଜଣାପଡ଼ିଛେ। ପୋଲିସ ଆର୍ ଅଗ୍ନିଶମ ବିଭାଗ ଘଟଣା ଠାନକେ ପହଞ୍ଚିକରି ଉଦ୍ଧାର କାମ ଜାରି ରଖିଛନ୍। ମୌଜ ମସ୍ତି କରବାର୍ ଲାଗି ଆସିକରି ପାଏନ୍ଥି ଉହୁଲିଗଲେ ଜୁଆନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳର 6 ଜଣ ସାଙ୍ଗ ଏଜ୍ ପ୍ରାୟ 4:30 ବଜେ ଆଡ଼କେ ରାଜଗାଙ୍ଗପୁର କେସରାମାଲ ଆମଘାଟ ନାଲକେ ବୁଲାବୁଲି କରବାର୍ ଲାଗି ଆସିଥିବାର ବେଲେ ଗାଧୁଥିବାର ସମୟକେ ଜଣେ ତାଙ୍କର ଭିତରୁ ଉହୁଲି ଯାଇକରି ନିଖୋଜ ହେଇଯାଇଛନ୍। ନିଖୋଜ ଜୁଆନ ଜଣକ ରାଜଗାଙ୍ଗପୁର ବୁଚକୁପଡ଼ାର ଫକୀର ବାଙ୍କରା, ବୟସ 23, ଓରଫ ରାଜା ବୋଲିକରି ଜଣାପଡ଼ିଛେ। ପୋଲିସ ଆର୍ ଅଗ୍ନିଶମ ବିଭାଗ ଘଟଣା ଠାନକେ ପହଞ୍ଚିକରି ଉଦ୍ଧାର କାମ ଜାରି ରଖିଛନ୍।
ମୁଁ ବିନୟ ଭୂଷଣ ବାର୍ଲା, ସରପଞ୍ଚ କେସରାମାଲ। ଆଜି ଚାରିଜଣ ପିଲା ତାଙ୍କର ସନ୍ଧ୍ୟାରେ ବୁଲିବା ପାଇଁ ଆସିଥିଲେ, ଆଉ ସେ ଭିତରୁ ଗାଧୋଇବା ରେ ସମସ୍ତେ ବ୍ୟସ୍ତ ଥିଲେ। ସେ ଭିତରେ ଜଣେ ପିଲା ପାଣିରେ ବୁଡ଼ିଗଲା ବୋଲିକିରି ଖବରଟା ଆସିଲା। ତ ତାଙ୍କ ନାଁଟା ହେଲା ଫକୀର ମୋହନ ବଙ୍କରା, ସେ ବୁଚକୁପଡ଼ା ଗ୍ରାମର ଅଟନ୍ତି। ଆଉ ପାଖାପାଖି ଏବେ 1 ଘଣ୍ଟାରୁ ଉପରେ ହେଇଗଲାଣି, କିନ୍ତୁ ତାଙ୍କର କିଛି ପତା ମିଳୁନି। ତା ସାଙ୍ଗମାନେ ବି ବହୁତ ଖୋଜାଖୋଜି କଲେ, ଗାଁ ବାଲାମାନେ ବି କିଛି ଖୋଜାଖୋଜି କଲେ, କିନ୍ତୁ କିଛି ପତା ମିଳିଲାନି। ତାପରେ ଆମେ ଫାୟାର ଷ୍ଟେସନରେ ଫୋନ କରିକି ତାଙ୍କୁ ସହାୟତା ପାଇଁ ଡକା ହେଇଛି। ଏବେ ସେମାନେ ଲାଗିଛନ୍ତି ଖୋଜିବା ପାଇଁ, ଆଉ ଏପର୍ଯ୍ୟନ୍ତ କିଛି ସେମିତି ପାଇପାରିନାହାନ୍ତି।
ଦହନା।